ବାରଙ୍ଗ ଥାନାରେ ପୁଲିସ୍‌ର ଥାର୍ଡ ଡିଗ୍ରି ଘଟଣା, ଯେଉଁ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଉଛି ଏବଂ ରାକେଶ ବେହେରାଙ୍କୁ ଭେଟିଛନ୍ତି ଏଚ୍ଆର୍‌ପିସିର ୬ ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ଏସ୍ସିବିରେ ଚିକିତ୍ସିତ ହେଉଥିବା ରାକେଶକୁ ସେମାନେ ଭେଟିଛନ୍ତି। ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି ମଧ୍ୟ ତନାଘନା କରୁଥିବା ନେଇ ଇଏ ସୂଚନା ଆସୁଛି। ବାରଙ୍ଗ ଥାନାରେ ପୁଲିସ୍‌ର ଥାର୍ଡ ଡିଗ୍ରି ମାମଲା, ଏସ୍ସିବି ମେଡିକାଲରେ ପହଞ୍ଚିଛନ୍ତି ଏଚ୍ଆର୍‌ପିସିର ଟିମ୍। ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି ତନାଘନା କରୁଛନ୍ତି। ଯାହା ସୂଚନା ରହୁଛି, ୬ ଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚିକିତ୍ସିତ ହେଉଥିବା ରାକେଶକୁ ଭେଟିଛନ୍ତି। ଘଟଣା ସମ୍ପର୍କରେ ରାକେଶ ପଚାରିଥିଲେ ମଧ୍ୟ ରାଜେଶ କହିପାରିନଥିବା କହିଛନ୍ତି ତଦନ୍ତକାରୀ ଟିମ୍। ତେବେ ବିଭିନ୍ନ ଦିଗରୁ ତଦନ୍ତ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ବାରଙ୍ଗ ଥାନା ଥାର୍ଡ ଡିଗ୍ରି ଅଭିଯୋଗ ଘଟଣା ପରେ ପୋଲିସ ଡିଜି ଏଚ୍ଆର୍‌ପିସି ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏସ୍ସିବି ମେଡିକାଲରେ ବର୍ତ୍ତମାନ ସମୟରେ ଏଚ୍ଆର୍‌ପିସି ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଥାନାରେ ଥାର୍ଡ ଡିଗ୍ରି ମାମଲାରେ ରାକେଶକୁ ମଧ୍ୟ ପଚରା ଉଚୁରା କରିଥିବା କଥା କୁହାଯାଉଛି। କିଛି କହିଛନ୍ତି ରାକେଶ?
ନିହାତି ଭାବରେ ଆପଣ ଦେଖନ୍ତୁ, ବାରଙ୍ଗ ଥାନାରେ ଯେଉଁଭଳି ଭାବରେ ରାକେଶ ବେହେରାକୁ ଥାର୍ଡ ଡିଗ୍ରି କରାଯାଇଥିଲା, ସେ ଘଟଣାରେ ଏଚ୍ଆର୍‌ପିସିକୁ ତଦନ୍ତ ଦିଆଯାଇଥିଲା ଏବଂ ଏଚ୍ଆର୍‌ପିସିର ଟିମ୍ ଆଜି ଏସ୍ସିବିର କାର୍ଡ଼ିଓଲୋଜି ବିଭାଗକୁ ଆସିଥିଲେ ଏବଂ ଯେଉଁଠି ରାକେଶ ବେହେରା ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ପ୍ରଥମ ଗସ୍ତ ଥିଲା ଏସ୍ସିବିକୁ ଏବଂ ସେଠି ସେମାନେ ରାକେଶକୁ ପଚରାଉଚରା କରିଛନ୍ତି। ରାକେଶ କ'ଣ କହିଲେ, କି ଉତ୍ତର ରଖିଲେ ବିଭିନ୍ନ ପ୍ରଶ୍ନର, ଯଦିଓ ସେ ଏ ସମ୍ପର୍କରେ କିଛି ମୁହଁ ଖୋଲି ନାହାନ୍ତି, କିନ୍ତୁ ରାକେଶ କିଛି କହିନଥିବା କଥା ଗଣମାଧ୍ୟମ ଆଗରେ ଏଚ୍ଆର୍‌ପିସିର ଅଧିକାରୀ କହୁଛନ୍ତି। ଏହାପରେ ସେମାନେ ତାଙ୍କର ଟିମ୍ ବାରଙ୍ଗସ୍ଥିତ ତାଙ୍କ ଘରକୁ ଯିବ, ସେଠି ମଧ୍ୟ ପଚରାଉଚରା କରିବ, ଥାନାକୁ ଯିବ, ସେଠି ମଧ୍ୟ ତଥ୍ୟ ସଂଗ୍ରହ କରିବ ଏବଂ ପରେ ତାର ରିପୋର୍ଟ ସେମାନେ ଏଡିଜିଙ୍କୁ ହସ୍ତାନ୍ତର କରିବେ ଏବଂ ଏଡିଜି ଏଇ ରିପୋର୍ଟରେ କ'ଣ ଆସିଲା ସେଇ ଅନୁସାରେ ଡିଜିଙ୍କୁ ଦେବେ ଏବଂ ଡିଜି ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାରେ ଯଦି କିଛି ତ୍ରୁଟି ପୁଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି ଥାର୍ଡ ଡିଗ୍ରୀର, ସେଇ ଅନୁସାରେ ଆକ୍ସନ୍ ନିଆଯିବ। କିନ୍ତୁ ବଡ଼ କଥା ହେଉଛି, ଗତକାଲି ଗୋଟେ ବଡ଼ ଧରଣର ଟ୍ୱିଷ୍ଟ ହେଇଛି ଏଇ ଘଟଣାରେ। କ'ଣ ନା, ଘରୋଇ ହସ୍ପିଟାଲକୁ ଯିବା ପୂର୍ବରୁ ରାକେଶ ବେହେରାଙ୍କର ଆକ୍ସିଡେଣ୍ଟ ହେଇଥିଲା। ପ୍ରଶ୍ନ ଉଠୁଛି, ରାକେଶ ବେହେରା ଯଦି ପୁଲିସ ପାଖରେ ଜେରା ପାଇଁ ଯାଇଥିଲା, ତାହେଲେ ଆକ୍ସିଡେଣ୍ଟ କେମିତି ହେଲା? ରାକେଶ ତ ପୁଲିସ କଷ୍ଟଡିରେ ଥିଲା ଏବଂ ରାକେଶକୁ ବାଇକ୍ରେ ନେଲା କିଏ? ବାଇକ୍ରେ ବସି ସେ କାହା ସହିତ ଗଲେ? ବାଇକ୍ କେଉଁ ଜାଗାରେ ଦୁର୍ଘଟଣାଗ୍ରସ୍ତ କଲା? ସେ ବାଇକ୍ ଗଲା କୁଆଡ଼େ? ଏବଂ ପରେ ରାକେଶ 24 ତାରିଖ 12ଟା 45ରେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଘରୋଇ ହସ୍ପିଟାଲର ଜଣେ ଡାଇରେକ୍ଟର ବିକ୍ରମ ସେନାପତିଙ୍କ ମାଧ୍ୟମରେ ସେ ମିଡେକ୍ସ ନାମକ ଏକ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଏବଂ 25 ତାରିଖ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଏସ୍ସିବିକୁ ସ୍ଥାନାନ୍ତର ହୋଇଥିଲେ। କଥା ହେଉଛି କି ରାକେଶ ଦୁର୍ଘଟଣା ପରେ, ଗୋଟେ ବାଇକ୍ ଦୁର୍ଘଟଣା ପରେ ହିଁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଯଦି ରାକେଶ ପୁଲିସ କଷ୍ଟଡିରେ ଥିଲେ, ତାହେଲେ ଏ ଦୁର୍ଘଟଣା ହେଲା କେମିତି? ପ୍ରଶ୍ନ ଉଠୁଛି, ଏ ଦୁର୍ଘଟଣାକୁ ଗୋଟେ କାରଣ ବା ଦୁର୍ଘଟଣାର ରୂପ ଦେଉଛି କି ପୁଲିସ?
ନିହାତି ଭାବରେ ଅନ୍ୟପଟେ ଏଚ୍ଆର୍‌ପିସି ଟିମ୍ ମଧ୍ୟ ଏସ୍ସିବିରେ ପହଞ୍ଚି ସାରିଛନ୍ତି। ରାକେଶକୁ ପଚରା ଉଚରା କରୁଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.